ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଯାଇଛି। ସାରା ବିଶ୍ୱରେ କରୋନାର ଦ୍ୱିତୀୟ ଲହରୀ ଭୟଙ୍କର ଭାବେ ନୂଆ ନୂଆ ରୂପ ବଦଳାଇ ଲୋକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ଏହାକୁ ଆଖି ଆଗରେ ରଖି କରୋନାର ସମସ୍ତ ଗାଇଡଲାଇନ୍ ମାନି ନିରାଡମ୍ବର ଭାବେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ହାଇସ୍କୁଲ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁ ଶ୍ରାଦ୍ଧ ବାର୍ଷିକୀ ପାଳନ କରିଥିଲେ। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବସନ୍ତ ଦାସ, ନଗର ବିଜେଡି ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ଲିଙ୍ଗରାଜ, ବିଜେଡିର ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ସମସ୍ତେ ଜାଣନ୍ତି କୋଭିଡ କଟକଣା ରହିଛି। ସେ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ରହିଛି ଯେ ଆକୁ ପାଳନ କରାଯିବ, କିନ୍ତୁ କୋଭିଡ କଟକଣା ଭିତରେ ପାଳନ କରାଯିବ। ତେଣୁ ସେଇ କଟକଣା ଭିତରେ ନିୟମ ପ୍ରକାରେ 50ଠୁ ଉର୍ଦ୍ଧ୍ୱ ଲୋକ ରହିପାରିବେ ନାହିଁ। ତ ଆମେ 20-25 ଲୋକ ଭିତରେ ବିଜୁବାବୁ ପ୍ରବାଦ ପୁରୁଷଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଛୁ ଏବଂ ସ୍ମୃତିଚାରଣ ହେଇଛି। ଏବଂ କାଶୀନଗରରେ ଆଜି ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପ ମଧ୍ୟ ହେଉଛି ଆମର ଓଡ଼ିଶା ମୋ ପରିବାର ତରଫରୁ, ଯାହାକି ନବୀନ ବାବୁ କହିଛନ୍ତି ଓଡ଼ିଶା ମୋ ପରିବାର, ତା ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଅନ୍ୟାନ୍ୟ ସବୁ ବ୍ଲକରେ, ଅନ୍ୟାନ୍ୟ ଜାଗାରେ ଯୁବ ଛାତ୍ର ତରଫରୁ ସମସ୍ତଙ୍କ ତରଫରୁ ସ୍ମୃତିଚାରଣ ହେଉଛି, କିନ୍ତୁ କୋଭିଡ ନିୟମ ଭିତରେ 20ଠୁ 25 ଲୋକ ଭିତରେ ଅଧିକ କିଏ ରହିବେନି। ତେଣୁ ଗୋଟେ ଥାନରେ ସମାଗମ ନ କରିକିରି ବିଭିନ୍ନ ବ୍ଲକ ଜରିଆରେ, ଏ ଜରିଆରେ ଯିଏ ଯାହା ଏରିଆରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।